ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଚାଷୀମାନଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଉପହାର। ଏହି ନମ୍ବରରେ ମିସ୍ କଲ୍ କରିବା ମାତ୍ରେ ଆସିଯିବ ଆକାଉଣ୍ଟକୁ ଟଙ୍କା। ତେବେ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଯଦି ଆପଣ ମଧ୍ୟ ଜଣେ ଚାଷୀ, ତେବେ ଦେଶର ସରକାରୀ ବ୍ୟାଙ୍କ ପିଏନ୍ବି ଆପଣମାନଙ୍କ ପାଇଁ ଏକ ବଡ଼ ଉପହାର ଆଣିଅଛି। ଏଣିକି ଯଦି ଆପଣଙ୍କୁ ଟଙ୍କା ଦରକାର, ତେବେ ଆପଣଙ୍କୁ କେବଳ ଏକ ମିସ୍ କଲ୍ କରିବାକୁ ପଡ଼ିବ। ଚାଷୀଙ୍କ ଆୟ ବଢ଼ାଇବାକୁ ସରକାର ଅନେକ ଯୋଜନା ମଧ୍ୟ କରୁଅଛନ୍ତି, ଯାହା ଅଧୀନରେ ସିଧାସଳଖ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଉଅଛି। କେଉଁ ନମ୍ବରରେ ଆପଣଙ୍କୁ ଏକ ମିସ୍ କଲ୍ କରିବାକୁ ପଡ଼ିବ, ଆସନ୍ତୁ ଜାଣିନେବା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହାର ଅଫିସିଆଲ ଟ୍ୱିଟରରେ କହିଅଛି, ଯଦି ଜଣେ ଚାଷୀଙ୍କୁ ଟଙ୍କା ଦରକାର ହୁଏ, ତେବେ ସେମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଚାଷୀମାନଙ୍କୁ କେବଳ ଏକ ମିସ୍ କଲ୍ କରିବାକୁ ପଡ଼ିବ ଏବଂ ଏହାପରେ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ। ପିଏନ୍ବି ପକ୍ଷରୁ ଚାଷୀମାନଙ୍କୁ କୃଷି ଲୋନ୍ ଦିଆଯାଉଅଛି, ଯାହା ଅଧୀନରେ ଚାଷୀଙ୍କ ଆୟ ବଢ଼ିବା ସହ ସେମାନଙ୍କର ଜୀବନ ମଧ୍ୟ ଉନ୍ନତ ହେବ। ଏହି ଲୋନ୍ ପାଇଁ ମେସେଜ, ମିସ୍ କଲ୍ ଦେବା, ଅନଲାଇନ୍ ମାଧ୍ୟମରେ ଆବେଦନଟି କରିପାରିବେ। କୃଷି ଲୋନ୍ ପାଇଁ ଆପଣଙ୍କୁ 56070କୁ SMS କରିବାକୁ ପଡ଼ିବ ଏବଂ ଏଥିରେ ଲୋନ୍ ମଧ୍ୟ ଲେଖିବାକୁ ପଡ଼ିବ। ଏହା ବ୍ୟତୀତ ଆପଣ 18001805555 5ରେ ମିସ୍ କଲ୍ କରିଦେଇପାରିବେ। ପରବର୍ତ୍ତୀ ଖବର, ଆଜି ଓ ଆସନ୍ତାକାଲି ପାଇଁ ରାଜ୍ୟର 12ଟି ଜିଲ୍ଲାକୁ ଘନ କୁହୁଡ଼ିର ଚେତାବନୀ। ତେବେ ଆଜି ଓ ଆସନ୍ତାକାଲି ପାଇଁ ରାଜ୍ୟର 12ଟି ଜିଲ୍ଲାକୁ ଘନ କୁହୁଡ଼ିର ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 12ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ରାତିର ତାପମାତ୍ରା ବୃଦ୍ଧି ଯୋଗୁଁ ରାଜ୍ୟରେ ଶୀତ କମିଥିଲେ ମଧ୍ୟ ଘନ କୁହୁଡ଼ି ଦେଖାଯାଉଅଛି। ସୋମବାର ସକାଳେ କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଯାଇଥିଲା। ଘନ କୁହୁଡ଼ି ପାଇଁ ଚେତାବନୀ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, ଗଜପତି, କଳାହାଣ୍ଡି ଓ କୋରାପୁଟ ଓ ରାୟଗଡ଼ା ଜିଲ୍ଲା ମଧ୍ୟ ସାମିଲ ରହିଅଛି। ପରବର୍ତ୍ତୀ ଖବର, ପ୍ରଥମ ଥର କରୋନା ନେଇ ମୁହଁ ଖୋଲିଲେ ଜିନପିଙ୍ଗ, କହିଲେ କେମିତି ବଞ୍ଚିବୁ। ତେବେ ଚୀନରେ କରୋନାର ଆତଙ୍କ ଭିତରେ ରାଷ୍ଟ୍ରପତି ସି ଜିନପିଙ୍ଗ ପ୍ରଥମ ଥର ବୟାନ ଜାରି କରିଛନ୍ତି। ଜିନପିଙ୍ଗ ଚୀନର ଅଧିକାରୀଙ୍କୁ ଅପିଲ କରିଛନ୍ତି କି ସେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ। ଉଲ୍ଲେଖନୀୟ ଯେ ଚୀନରେ ଜିରୋ କୋଭିଡ ପଲିସି ହଟିବା ପରେ ହିଁ କରୋନା ଆତଙ୍କ ଖେଳାଇଅଛି। ହସ୍ପିଟାଲ ବେଡର ଅଭାବ ଓ ଶବଦାହ ଗୃହରେ ଟୋକେନ୍ ନେବାକୁ ପଡୁଅଛି। ଅନୁମାନ ମୁତାବିକ ଏଠାରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ସଂକ୍ରମଣରେ କବଳରେ ଆସୁଛନ୍ତି। ସେଠାରେ ହଜାର ହଜାର ଲୋକ ନିଜ ଜୀବନ ହରାଇବାକୁ ପଡୁଅଛି। କରୋନାର ଏହି ଭୟଙ୍କର ସ୍ଥିତି ଭିତରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ବୟାନ ଜାରି କରିଛନ୍ତି। ଏହି ବୟାନରେ ସେ କହିଛନ୍ତି କି ଆମେ ଏକ ପାଟ୍ରିଆଟ୍ରିକ୍ ହେଲ୍ଥ କ୍ୟାମ୍ପେନ୍ ଲଞ୍ଚ କରିବାକୁ ହେବ, ଯାହା ପୁରା ସଠିକ୍ ହେବ। ଜିନପିଙ୍ଗ କହିଛନ୍ତି, ମହାମାରୀଠାରୁ ସୁରକ୍ଷା ଓ ନିୟନ୍ତ୍ରଣ ପାଇଁ ବହୁତ ମଜବୁତ ସହ ପଦକ୍ଷେପ ନେବାକୁ ହେବ। ମହାମାରୀଠାରୁ ରକ୍ଷା ପାଇବାକୁ ଏକ ଏମିତି କମ୍ୟୁନିଟି ଷ୍ଟ୍ରକ୍ଚର ପ୍ରସ୍ତୁତ କରିବାକୁ ହେବ, ଯେଉଁଥିରେ ପ୍ରଭାବୀ ଉପାୟରେ ଲୋକଙ୍କ ଜୀବନ ମଧ୍ୟ ବଞ୍ଚାଯାଇପାରିବ। ଉଲ୍ଲେଖନୀୟ ଯେ ବର୍ତ୍ତମାନ ଚୀନ ମହାମାରୀକୁ ନେଇ ଦୁନିଆର ସବୁଠୁ ଖରାପ ସମୟ ଦେଇ ଗତି କରୁଅଛି। ଏସବୁ ଭିତରେ ଏଠାରେ ସ୍ୱାସ୍ଥ୍ୟସେବା ଗୁଡ଼ିକ ବି ଅଣନିଶ୍ୱାସ ହୋଇପଡ଼ିଅଛି। ପରବର୍ତ୍ତୀ ଖବର, କମିଯିବ ଶୀତ, କଲବଲ କରିବ କୁହୁଡ଼ି, ଓଡ଼ିଶାର 13ଟି ଜିଲ୍ଲାକୁ ସତର୍କ ସୂଚନା ଜାରି। ତେବେ ରାଜ୍ୟରେ ଏବେ ଶୀତର ପ୍ରଭାବ ବିଶେଷ ଅନୁଭୂତ ହେଉନାହିଁ। ରାତିରେ ତାପମାତ୍ରା ବୃଦ୍ଧି ଘଟୁଥିବାରୁ ଶୀତ କମିବାରେ ଲାଗିଅଛି। ଆଗକୁ ଶୀତର ପ୍ରଭାବ ଆହୁରି କମିବା ସହ ଘନ କୁହୁଡ଼ି ଦେଖାଦେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି। ବିଭାଗ ପକ୍ଷରୁ କୁହାଯାଇଅଛି ଯେ ଓଡ଼ିଶା ଉପକୂଳ ଆଖପାଖରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବାରୁ ଏହାର ପ୍ରଭାବରେ କୁହୁଡ଼ିର ପରିମାଣଟି ବୃଦ୍ଧି ପାଇବ। ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଓ ବୌଦ୍ଧରେ କୁହୁଡ଼ି ପାଇଁ ବିଭାଗ ପକ୍ଷରୁ ସତର୍କ ସୂଚନାଟି ଜାରି କରାଯାଇଅଛି। ରାଜ୍ୟରେ ଏବେ ଆଗାମୀ 5 ଦିନ ଯାଏଁ ପାଗ ଶୁଖିଲା ରହିବ। ସାମୁଦ୍ରିକ ବାୟୁର ପ୍ରଭାବ ସାମାନ୍ୟ ବୃଦ୍ଧି ପାଇଥିବାରୁ ରାତିର ତାପମାତ୍ରାରେ ବୃଦ୍ଧି ଘଟିବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଜାନୁଆରୀରୁ ସ୍କୁଲ ବୁଲିବ ଡିଓ କମିଟି। ତେବେ ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି ଆରମ୍ଭ ହୋଇଥିବା ଯାଞ୍ଚ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ତେବେ ରାଜ୍ୟର ସବୁ ସରକାରୀ ସ୍କୁଲର ଯାଞ୍ଚ କରାଯାଉଥିବା ବେଳେ ଏଣିକି ସରକାରୀ ସ୍ୱୀକୃତ ପ୍ରାପ୍ତ ସ୍କୁଲଗୁଡ଼ିକର ମଧ୍ୟ ଯାଞ୍ଚ ହେବ, ଯେଉଁଥିପାଇଁ ସମ୍ପୃକ୍ତ ସ୍କୁଲର ପାଠ୍ୟ ଖସଡ଼ା ସାଙ୍ଗକୁ ଶ୍ରେଣୀରେ ପିଲାଙ୍କୁ କିଭଳି ଭାବରେ ପାଠ ପଢ଼ାଯାଉଅଛି, ତାର ତଦାରଖଟି କରାଯିବ। ଏନେଇ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ଯେଉଁସବୁ ସ୍କୁଲରେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରାଯାଉଥିବା ଜଣାପଡ଼ିବ, ସମ୍ପୃକ୍ତ ସ୍କୁଲର ଏନ୍ଓସିକୁ ବାତିଲ ମଧ୍ୟ କରାଯିବ। ତେବେ ଏହି ଯାଞ୍ଚ କମିଟିରେ ଡିଓ, ବିଓ ଏବଂ ସିଆର୍ସି ସାମିଲ ହେବ। ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ସେ ସମ୍ପର୍କରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କଠାରୁ ମତାମତ ଗ୍ରହଣ କରିବା ସହ ସ୍କୁଲ ପ୍ୟାରେଣ୍ଟ ଆସୋସିଏସନ ମତାମତ ମଧ୍ୟ ଗ୍ରହଣ କରିବ କମିଟି। ପ୍ରକାଶ ଥାଉ କି, ରାଜ୍ୟରେ ସ୍କୁଲ ତଦାରଖ ଲାଗି ସରକାର ଅଭିନବ ପ୍ରୟାସ ଆରମ୍ଭ କରିଥିବା ବେଳେ ସରକାରୀ ସ୍କୁଲଗୁଡ଼ିକରେ academic performance, access and transition, equity, governance, ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ସଂକେତ ସମ୍ପର୍କରେ ଅଧିକାରୀମାନେ ଯାଞ୍ଚ କରିଅଛନ୍ତି। ମାତ୍ର ରାଜ୍ୟରେ ଏଭଳି କିଛି ସ୍କୁଲ ରହିଛି, ଯେଉଁଠାରେ ସମ୍ପୃକ୍ତ ସ୍କୁଲ ପରିଚାଳନା କମିଟିର ସୁପାରିଶ ଅନୁଯାୟୀ ପ୍ରସ୍ତୁତ ହୋଇଥିବା ପାଠ୍ୟକ୍ରମ ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର, ଜାନୁଆରୀ ମାସରେ 8 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଜାନୁଆରୀରେ ରାଜ୍ୟରେ ବ୍ୟାଙ୍କ 8 ଦିନ ବନ୍ଦ ରହିବ। ଜାନୁଆରୀରେ ପାଞ୍ଚଟି ରବିବାର ପଡ଼ୁଥିବାରୁ ସେହି ସବୁ ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜାନୁଆରୀ 1, 8, 15, 22, 29 ତାରିଖ ରବିବାର ଦିନ ପଡ଼ୁଅଛି। ଏହା ବ୍ୟତୀତ 14 ତାରିଖ ଦ୍ୱିତୀୟ ଶନିବାର ଏବଂ 28 ତାରିଖ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ହୋଇଥିବାରୁ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, 22 ପାହାଚରେ ଠେଲାପେଲାରେ 6 ଜଣ ଛାତ୍ରୀ ଅଚେତ, ମେଡିକାଲରେ ହେଲେ ଭର୍ତ୍ତି। ତେବେ ଶ୍ରୀମନ୍ଦିରର 22 ପାହାଚରେ ଅଘଟଣ। ଠେଲାପେଲାରେ 6 ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ପର୍ଯ୍ୟଟନ ଋତୁରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଲାଗୁଥିବା ବେଳେ ଆଜି 22 ପାହାଚ ନିକଟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏଥିରେ ମୟୂରଭଞ୍ଜ ହୃଦାନନ୍ଦ ହାଇସ୍କୁଲରେ ଭ୍ରମଣ କରି ଆସିଥିବା 6 ଜଣ ଛାତ୍ରୀ ଅସୁସ୍ଥ ହୋଇ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନୂଆବର୍ଷ ପାଖେଇ ଆସୁଥିବାରୁ ବର୍ତ୍ତମାନ ପୁରୀରେ ପ୍ରବଳ ଭିଡ଼ ଜମୁଅଛି। ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ବ୍ୟାରିକେଡରେ ଠିଆ ହୋଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଅପେକ୍ଷା କରୁଥିବା ଦେଖିବାକୁ ମିଳିଅଛି। ଏଭଳି ସ୍ଥିତିରେ ଆଜି ଅତ୍ୟଧିକ ଭିଡ଼ ପାଇଁ 22 ପାହାଚରେ ଠେଲାପେଲା ହୋଇଥିବା କୁହାଯାଉଅଛି। ପରବର୍ତ୍ତୀ ଖବର, ଚାଇନାରେ କରୋନାର ତାଣ୍ଡବ, ଦିନକୁ କୋଟିଏରୁ ଅଧିକ ଆକ୍ରାନ୍ତ ଚିହ୍ନଟ, ଦୈନିକ ମୃତ୍ୟୁ ସଂଖ୍ୟା 30,000 ପାର। ତେବେ ଚାଇନାରେ ପ୍ରତିଦିନ 1 କୋଟିରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହେଉଥିବା ବେଳେ 30,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟୁଅଛି। ବିଶେଷଜ୍ଞଙ୍କ ଅନୁଯାୟୀ ଆସନ୍ତା 90 ଦିନ ମଧ୍ୟରେ ଚାଇନାରେ ପ୍ରାୟ 900 ନିୟୁତ ଲୋକ ସଂକ୍ରମଣର ଶିକାର ହେଉଛନ୍ତି ଏବଂ ପ୍ରାୟ 1 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟୁଅଛି। ଏଥିସହିତ ରବିବାର ଚାଇନାର ଜାତୀୟ ସ୍ୱାସ୍ଥ୍ୟ ଆୟୋଗର ନୂତନ ଆଦେଶ ଅନୁଯାୟୀ ଚାଇନାର କୌଣସି ସ୍ଥାନରେ କୋଭିଡ ସଂକ୍ରମଣ ହିସାବ ରଖାଯିବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଗତ କିଛି ସପ୍ତାହ ଧରି ଚାଇନାରୁ କରୋନା ସଂକ୍ରମଣ ତଥ୍ୟ ପାଇନାହିଁ। ଦୁନିଆର ସବୁଠାରୁ ଜନବହୁଳ ଦେଶ କରୋନା ଲହରର ଶିଖର ସମୟରେ ସଂକ୍ରମଣ ଉପରେ ନଜର ରଖିବା କଷ୍ଟକର ହୋଇପଡ଼ୁଅଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା ବିଭାଗ କିଣିବ 120ଟି ପ୍ରଳୟ କ୍ଷେପଣାସ୍ତ୍ର, ଚୀନ ପାକିସ୍ତାନ ସୀମାରେ ହେବ ମୁତୟନ। ତେବେ କେନ୍ଦ୍ର ପ୍ରତିରକ୍ଷା ବିଭାଗ ପକ୍ଷରୁ 120ଟି ପ୍ରଳୟ ମିସାଇଲ କିଣାଯିବ। ଡିଆରଡିଓ ଏହି ମିସାଇଲ ତିଆରି କରୁଅଛି। ଚୀନ ସହିତ ଚାଲିଥିବା ତିକ୍ତତା ମଧ୍ୟରେ ଭାରତୀୟ ସେନା ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଳୟ ପାକିସ୍ତାନ ଓ ଚୀନ ସୀମାରେ ମୁତୟନ କରାଯିବାକୁ ଚାହୁଁଅଛି। ବାଲାଷ୍ଟିକ୍ ମିସାଇଲ ପ୍ରଳୟ 150ରୁ 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଭାରତର ପ୍ରତିରକ୍ଷା ବିଭାଗ ବିକଶିତ ଯୁଦ୍ଧକ୍ଷେତ୍ର ବ୍ୟବହାର ପାଇଁ ପ୍ରଳୟ ହେଉଛି ଭୂପୃଷ୍ଠରୁ ସର୍ଟ ରେଞ୍ଜ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଳୟ ମିସାଇଲ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବା କ୍ଷମତା ମଧ୍ୟ ରଖିଅଛି। ଏହାକୁ କଣ୍ଟ୍ରୋଲ ରୁମ୍ରୁ ବି ଗାଇଡ୍ କରାଯାଇପାରିବ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ବାଲାଷ୍ଟିକ୍ ମିସାଇଲ ପ୍ରଳୟ ଓଜନ 5 ଟନ୍ ରହିଅଛି। ପରବର୍ତ୍ତୀ ଖବର, କୋଭିଡ ମୁକାବିଲା ପାଇଁ ଆସିଲା ନାଜାଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍ସ। ତେବେ ଭାରତରେ କୋଭିଡ ଟିକାକରଣ ଲାଗି କେନ୍ଦ୍ର ସରକାର ଭାରତ ବାୟୋଟେକ୍ ନାଜାଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍ସକୁ ମଞ୍ଜୁର ଦେଇଅଛି। କୋୱିନ୍ ପୋର୍ଟାଲରେ ବୁକିଂ ପାଇଁ ଏହି ନାଜାଲ ଭ୍ୟାକ୍ସିନ୍କୁ ସାମିଲ କରାଯାଇଅଛି। ଏହାଫଳରେ ଦେଶର କୋଭିଡ ଟିକାକରଣ ଅଭିଯାନକୁ ଏକ ନୂଆ ବଳ ମିଳିବ। ଏହି ଇନକୋଭ୍ୟାକ୍ ହେଉଛି କୋଭିଡ ଟିକାକରଣ ପାଇଁ ଅନୁମତି ଦିଆଯାଇଥିବାର ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ୍। ପ୍ରାରମ୍ଭିକ ଭାଗରେ ଇନକୋଭ୍ୟାକ୍ ଟିକା ଘରୋଇ ଟିକାକରଣ କେନ୍ଦ୍ରରେ ଉପଲବ୍ଧ କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।